ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଫେବୃଆରୀ ମାସର ମାସିକ ରାଶିଫଳ, ମେଷ, ବୃଷ, ମିଥୁନ, କର୍କଟ। କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର, କ'ଣ କରିବେ ପ୍ରତିକାର, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଚାରୋଟି ରାଶିର ଫଳାଫଳ ଜାଣିବା ଫେବୃଆରୀ ମାସ 2024 ମସିହା ପାଇଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା 2024 ମସିହା ମେଷ ରାଶିର ସ୍ଥିତି କ'ଣ ରହିବ ଫେବୃଆରୀ ମାସ ପାଇଁ। ମେଷ ରାଶି, ଏହି ମାସଟି ଅନେକ କ୍ଷେତ୍ରରେ ମେଷ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ସ୍ଥଗିତ କାର୍ଯ୍ୟ ଗତିଶୀଳ ହେବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିବେ। ଖର୍ଚ୍ଚ ବୃଦ୍ଧି ହେତୁ ଆପଣଙ୍କୁ ଟଙ୍କା ସମ୍ବନ୍ଧରେ କିଛି ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଆୟ ଜାରି ରହିବ। ଭଲ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆପଣ ଧାର୍ମିକ ପ୍ରସଙ୍ଗରେ ଅତି ଉତ୍ସାହରେ ଅଂଶଗ୍ରହଣ କରିବେ। ମାସିକ ରାଶିଫଳ 2024 ଅନୁଯାୟୀ ଆପଣ ଆପଣଙ୍କର କ୍ୟାରିୟର ଅନୁକୂଳ ଫଳାଫଳ ପାଇବା, କାରଣ ଗୋଟିଏ ପଟେ ଶନି ମହାରାଜ ଆପଣଙ୍କର ଏକାଦଶ ଘରେ ରହିବେ ଏବଂ ସମସ୍ତେ ଚ୍ୟାଲେଞ୍ଜକୁ ଦୂର କରିବେ ଏବଂ ଆପଣ ଆପଣଙ୍କର ପ୍ରତିପକ୍ଷଙ୍କ ପରାସ୍ତ କରି ଆଗରେ ରହିବେ। ଦକ୍ଷତା ବୃଦ୍ଧି ମଧ୍ୟ ପାଇବ। ଯଦି ଆମେ ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥାବାର୍ତ୍ତା କରିବା ବା କରୁ, ତେବେ ମାସିକ ରାଶିଫଳ 2024 ଅନୁଯାୟୀ ପୂର୍ବାନୁମାନ କରିଛି ଯେ ମାସର ଆରମ୍ଭ ଛାତ୍ରମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ଆପଣଙ୍କୁ ବାରମ୍ବାର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଏହି ମାସ ପାରିବାରିକ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଆଣିବ। ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ମହାରାଜ ନବମ ଘରେ ରହିବେ, ଯାହା ପରିବାରରେ ସୁଖ ଆଣିଦେବ। ଘରର ଆୟ ବୃଦ୍ଧି ପାଇବ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ କିଛି କଷ୍ଟସାଧ୍ୟ ହେବ। ଆପଣ ସମ୍ପର୍କରେ ଆପଣ କେତେ ଶକ୍ତିଶାଳୀ ନା ପଞ୍ଚମ ଘରକୁ ଦେଖୁଥିବା ଶନି ଦେବଙ୍କ ଦ୍ୱାରା ପରୀକ୍ଷା କରାଯିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ଆର୍ଥିକ ଦୃଷ୍ଟିରୁ ଭଲ ଆୟ ଯୋଗାଇବ। ମାସିକ ରାଶିଫଳ 2024 ସୂଚାଉଛି ଯେ ଆପଣଙ୍କର ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କିଛି ଅଶୁଭତ୍ୱ ରହିଛି, ଆପଣ ତାକୁ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ମଙ୍ଗଳବାର ଦିନ, ମନେ ରଖିବେ ପ୍ରତିକାରଟି ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଛୋଟ ପିଲାଙ୍କୁ ଗୁଡ଼ ଏବଂ ଚରଣା, ଯାହାକୁ କୁହନ୍ତି ଚରଣା ପ୍ରସାଦ ବଣ୍ଟନ କରାଯିବା ଉଚିତ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ଫେବୃଆରୀ ମାସ ମେଷ ରାଶି ପାଇଁ ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2024 ମସିହା ଫେବୃଆରୀ ମାସର ବୃଷ ରାଶିର ସ୍ଥିତି କେମିତି ରହିବ ନା ବୃଷ ରାଶି ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ଅଛି। ରାଶିର ପ୍ରଭୁ ଶୁକ୍ର ମଙ୍ଗଳଙ୍କ ସହିତ ମାସ ଆରମ୍ଭରେ ଆପଣଙ୍କ ଅଷ୍ଟମ ଘରେ ରହି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ଅତ୍ୟାଧିକ ବିଳାସ କରିବାର ପ୍ରବୃତ୍ତି ଆପଣଙ୍କୁ ଅନେକ ସମସ୍ୟାର ଶିକାର ମଧ୍ୟ କରିପାରେ। ଏହା ମଧ୍ୟ ଆର୍ଥିକ କ୍ଷତିର ସମ୍ଭାବନା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା, ଅତ୍ୟାଧିକ ବିଳାସ କରିବାର ପ୍ରବୃତ୍ତି ଆପଣଙ୍କୁ ଅନେକ ସମସ୍ୟାର ଶିକାର ମଧ୍ୟ କରିପାରେ। ଏହା ମଧ୍ୟ ଆର୍ଥିକ କ୍ଷତିର ସମ୍ଭାବନା ସୃଷ୍ଟି କରିପାରେ। ତଥାପି ଅନ୍ୟ ପକ୍ଷରେ ଆପଣଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ହେବ, କାରଣ ଅନ୍ୟ ଗ୍ରହମାନେ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବେ। କ୍ୟାରିୟର ପାଇଁ ସମୟ ଅନୁକୂଳ ହେବ, କିନ୍ତୁ ବ୍ୟବସାୟରେ ଉତ୍ଥାନ ପତନ ସୃଷ୍ଟି ଦେଖାଯିବ। ଦର୍ଶକ ବନ୍ଧୁ, ଏହି ମାସ ବୈବାହିକ ଜୀବନ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ, ଯେତେବେଳେ କି ପ୍ରେମ ସମ୍ପର୍କ କିଛି ସମୟ ପାଇଁ ବନ୍ଦ ହୋଇପାରେ। ଦର୍ଶକ ବନ୍ଧୁ, 2024 ଫେବୃଆରୀ ମାସ ପାଇଁ ଆପଣଙ୍କର ଯେଉଁ ଅଶୁଭତ୍ୱ ଅଛି, ଆପଣ ତାକୁ ଶୁଭତ୍ୱ କରିପାରିବେ। କିପରି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ଶୁକ୍ରବାର ଦିନ ଛୋଟ କନ୍ୟାମାନଙ୍କ ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଆରମ୍ଭ କରିବା 2024 ମସିହା ଫେବୃଆରୀ ମାସ ମିଥୁନ ରାଶି ବା ମିଥୁନ ବ୍ୟକ୍ତିମାନଙ୍କର ବା ମିଥୁନ ରାଶି ବ୍ୟକ୍ତିମାନଙ୍କର କିପରି ଭାଗ୍ୟ ଉଦୟ ହେବ, ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2024 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ଅନୁଯାୟୀ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ହେବ ସମ୍ଭାବନା ଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ରହି ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣଙ୍କର କୌଣସି କାର୍ଯ୍ୟରେ କୌଣସି ବ୍ୟାଘାତ ଆସିବାକୁ ଦେବେ ନାହିଁ ଏବଂ ଆପଣଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିବେ। ଯେଉଁଠାରେ ଭାଗ୍ୟର ପ୍ରଭୁ ଶନି ମହାରାଜ ଆପଣଙ୍କୁ ଦୀର୍ଘଯାତ୍ରା କରିବାକୁ ଦେବେ, ଆପଣଙ୍କୁ ଆର୍ଥିକ ଲାଭ ଏବଂ ଧାର୍ମିକ ଲାଭ ଆଣିବେ। ଆପଣଙ୍କର ଚାକିରିରେ ପରିବର୍ତ୍ତନ, ବ୍ୟବସାୟରେ ଭଲ ପ୍ରଗତିର ସମ୍ଭାବନା ଆଣିବେ। ମାସ ଆରମ୍ଭରେ ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ସପ୍ତମ ଘରେ ବସି ଆପଣଙ୍କ ବିବାହିତ ଜୀବନରେ ପ୍ରେମ ଯୋଗ ସୃଷ୍ଟି କରିବେ। ତେବେ ଦମ୍ପତିଙ୍କ ପାଇଁ ପ୍ରେମ ବିବାହର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, 2024 ମସିହା ଫେବୃଆରୀ ମାସ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଯଦି କୌଣସି ଅଶୁଭତ୍ୱ ଟିକେ ଟିକେ ରହିଛି, ଆପଣ ତାକୁ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ଆପଣଙ୍କୁ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶିର ସ୍ଥିତି 2024 ମସିହା ପାଇଁ କ'ଣ ରହିବ ନା କର୍କଟ ରାଶି ମାସିକ 2024 ମସିହା ମାସିକ ରାଶିଫଳ, 2024 ମସିହା ମାସିକ ରାଶିଫଳ ଫେବୃଆରୀ ମାସ ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ କର୍କଟ ରାଶି ଲୋକମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଅନୁକୂଳ ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟରେ ପରିପୂର୍ଣ୍ଣ ରହିବ। ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ସପ୍ତମ ଘରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ହେବ। ତେବେ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କ ଦଶମ ଘରେ ରହିବେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ଅନୁକୂଳତା ପ୍ରଦାନ କରିବେ ଏବଂ ଚାକିରିରେ ଆଗେଇ, ଯାହାକୁ କୁହନ୍ତି ଇଗୋକୁ ଏଡ଼ାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଅଷ୍ଟମ ଘରର ପ୍ରଭୁ ଶନି ମହାରାଜ ଆପଣଙ୍କର ମାସ ସାରା ଅଷ୍ଟମ ଘରେ ରହିବେ। ମାନସିକ ଚାପ ବୃଦ୍ଧି ପାଇବ, ଏକ ଭ୍ରମଣ ପରିସ୍ଥିତି ଉପୁଜିପାରେ। ରାହୁ ତୃତୀୟ ଘରେ, ନବମ ଘରେ ରହି ଆପଣଙ୍କୁ ଧର୍ମ ଏବଂ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼େଇବେ ଏବଂ ଆପଣଙ୍କର ଯାତ୍ରା କରିବାର ସୁଯୋଗ ଦେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ କର୍କଟ ରାଶି ପାଇଁ ଫେବୃଆରୀ ମାସଟି କିପରି ରହିବ। ଆମେ ଦେଖିବା କର୍କଟ ରାଶି ପାଇଁ ଯଦି କିଛି କିଛି ଅଶୁଭତ୍ୱ ଆପଣ ଭୋଗୁଛନ୍ତି ବା ଆପଣ ଫିଲିଂ କରିପାରୁଛନ୍ତି ନାହିଁ ମୋର ଅସୁବିଧା ହେଉଛି, ତାହେଲେ ଆପଣ ପ୍ରତିକାର କରନ୍ତୁ। ସେ ପ୍ରତିକାର କ'ଣ ନା ପ୍ରତିକାର ହେଉଛି ଆପଣଙ୍କୁ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ, ବୃଷ, ମିଥୁନ, କର୍କଟ ଚାରି ଗୋଟି ରାଶିର ଫଳାଫଳ 2024 ମସିହା ଫେବୃଆରୀ ମାସ ପାଇଁ କ'ଣ ରହିବ ଆପଣମାନେ ଜାଣିଲେ ଏବଂ ପ୍ରତିକାର ମଧ୍ୟ ଜାଣିଲେ। ନୂତନ କାର୍ଯ୍ୟକ୍ରମ ବା ନୂତନ ଭିଡ଼ିଓ ବା ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ଆଉ ଚାରୋ ଗୋଟି ରାଶିର ଫଳାଫଳ ଆଣିକିନି ଆସିବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।